ନା କ'ଣ ଟିକେ କହିଲେ?
ନା ସଞ୍ଜୀବ କୁମାର ସେନ।
ଜୋରେ।
ସଞ୍ଜୀବ କୁମାର ସେନ।
ଘର କୋଉଠି?
ଘର ବାଲିଚନ୍ଦ୍ରପୁର।
କ'ଣ ହେଲା ଅନୁଭୂତି? ପ୍ରଭୁଙ୍କୁ କାହିଁକି ବିଶ୍ୱାସ କଲେ? ପ୍ରଭୁଙ୍କ ପ୍ରତି ଏତେ ଭାବ କାହିଁକି ଆସିଲା?
ମୁଁ ଥରେ ସକାଳୁ ଆସୁଥିଲି ଆମ ଘର ବାଡ଼ି ତୁଳସୀ ନେଇକି। ବାଡ଼ି ତୁଳସୀ ଯେତେବେଳେ ଆସିଲା ପରେ ଆମ ପାଖ ମନ୍ଦିରରେ ଦେଇକି ଆସିଲା ପରେ ଦୋକାନ ବି ପୂଜାରେ ବାଡ଼ି ତୁଳସୀ ଦେଲି ଦୋକାନରେ। ତାପରେ ଆହୁରି ଅଳ୍ପ ଥିଲା। ମୁଁ କହିଲି ଆଉ ଏତିକି ନେଇ କ'ଣ ଯିବି ମନ୍ଦିର, ଖରାପ ଲାଗିବ। ସେଥିପାଇଁ ମୁଁ ଆସିକି ଯାଉ ମନ୍ଦିର ପହଞ୍ଚିଲି, ଧାଡ଼ିରେ ଠିଆ ହେଇଥିଲି। ସେତେବେଳକୁ ଜଣେ ମା' ଆଣିକି ମୋତେ ବହୁତ ମେଞ୍ଚେ ତୁଳସୀ ଦେଲେ। ମୁଁ ସେଇଠି ଦେଖିକି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଏତେ ଲୋକ ଭିତରେ ମୋତେ ତୁଳସୀ କାହିଁକି ଦିଆଗଲା? ଯାହା ମୁଁ ଖୁସି ହେଇଗଲି, ନେଇକି ପ୍ରଭୁଙ୍କୁ ସମର୍ପଣ ସବୁ କଲି। ଏଇଟା ବହୁତ ବଡ଼ ଅନୁଭୂତି ମୋର।
ଆଜିର ଘଟଣା?
ନାଇଁ, ଆର ମାସକ ତଳେ ଆସିଥିଲି ମୁଁ।
ଆପଣଙ୍କର ଯେତେବେଳେ ତୁଳସୀ କମିଯାଇଛି, ମନରେ ଏତିକି ତୁଳସୀ କ'ଣ ନେବି, ପ୍ରକୃତରେ ଇଏ ବି ଗୋଟେ ଅନୁଭୂତି। ଆଉ ଗୋଟେ ଜୀବନର ଘଟଣା ଏମିତି କହିଲେ, ମହାପ୍ରଭୁ ଆପଣଙ୍କୁ ଏମିତି ଆପଣଙ୍କ ମନ କଥା ବୁଝନ୍ତି, ଭାବନାକୁ ବୁଝନ୍ତି।
ମୋର ଯେତେବେଳେ ପଇସା କିଛି ଆବଶ୍ୟକ ପଡ଼େ, ମନରେ ଦୁଃଖ ଥାଏ, କିନ୍ତୁ ପ୍ରଭୁଙ୍କୁ ମୁଁ ଡାକୁଥାଏ। କିନ୍ତୁ କିଛି ଦିନ କିଛି ସମୟ ଭିତରେ ପ୍ରଭୁ ବି ବାଟ ଦେଖାଇ ଦିଅନ୍ତି, ଦେଇ ଦିଅନ୍ତି ବି ମୋତେ ପଇସା। ସେଇଟା ବହୁତ ବଡ଼ ଅନୁଭୂତି ବି।
ସେମିତି ଗୋଟେ ଦିନର ଅଭାବ କଥା କହିଲେ।
ଅଭାବ ଏମିତି ମୋର ସ୍ତ୍ରୀଙ୍କର ଚାକିରି ପାଇଁ କିଛି ପଇସା ଆବଶ୍ୟକ ଥିଲା। ଯାହା ପ୍ରଭୁ ବହୁତ କିଛି ପଇସା ଯୋଗାଡ଼ କରିଦେଲେ ବି ଜାଣି ମୁଁ ପାରିଲିନି। ବହୁତ ସୁରୁଖୁରୁରେ ବି ଚାକିରି ମୁଁ କଲା, ପଇସା ବି ଯୋଗାଡ଼ ହେଇଗଲା, କିଛି ବି ବାଧା ବି ଲାଗିଲାନି। ତାଙ୍କ ପାଦ ତଳେ ଆସିକି ଶରଣ ପଶିଲି।
ପ୍ରଭୁଙ୍କ ପାଖରେ ଶରଣାପନ୍ନ ଆପଣ ନାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ଦୋକାନରେ ଦେଖେ, ଘରେ ବି ଦେଖେ।
ଦୋକାନ କରିଛନ୍ତି?
ଆଜ୍ଞା।
କି ଦୋକାନ?
ଭେରାଇଟି ଷ୍ଟୋର କରିଛି।
ହଉ, ବ୍ୟବସାୟ ଚାଲୁ, ତା ଭିତରେ ବି ପ୍ରଭୁଙ୍କର କୃପା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆପଣଙ୍କ ଦର୍ଶନ ସବୁବେଳେ କରିବା ଇଚ୍ଛା ଥିଲା ଯେ ଆଜି ବହୁତ ମିଳିଗଲା।
ହଉ, ବହୁତ ଭଲ, ବହୁତ ଭଲ। ଜୟ ଜଗନ୍ନାଥ।